ଉତ୍ପାତିଆ ଡିଜେ ପାଇଁ ଚାଲିଗଲା ବାପାଙ୍କର ଜୀବନ। ଉତ୍ପାତିଆ ଡିଜେ ପାଇଁ ଚାଲିଗଲେ ମାମୁଁ। ଡିଜେ ସାଉଣ୍ଡ କେମିତି ଆଣିଲା ମୃତ୍ୟୁ? ଯାତ୍ରା କଳାକାରଙ୍କ ପାଇଁ ସେ ଥିଲେ ମାମୁଁ। ହିରୋଙ୍କ ପାଖରୁ ଆରମ୍ଭ କରି ଭିଲିଆନ ସମସ୍ତେ ତାଙ୍କୁ ଦେବୀନନା କମ୍ ବା ମାମା କହି ସମ୍ବୋଧନ କରୁଥିଲେ। ହଁ, କ'ଣ ପାଇବା ମାମୁଁ ଡାକିବେନି? ଯାତ୍ରାର ଏକ ମଜବୁତ ମୂଳଦୁଆ ପକାଇଥିବା ତାରପୁର ଅପେରାର ପ୍ରଯୋଜିକା ମନୋରମା ଦାସଙ୍କର ସେ ଭାଇ ଥିଲେ। ଯେହେତୁ କଳାକାରମାନେ ମନୋରମାଙ୍କୁ ମା ଡାକୁଥିଲେ, ତେଣୁ ଦେବୀରଥଙ୍କୁ ମାମୁଁ ଡାକୁଥିଲେ। ହେଲେ ଯାତ୍ରା ଟାଇଗର ଆଉ ନାହାନ୍ତି। କିଛି ଅମାନିଆ ଡିଜେ ଉତ୍ପାତ ଏବେ ଦେବୀଙ୍କର ଜୀବନ ନେଇଯାଇଛି। ଦେବୀଙ୍କର ମୃତ୍ୟୁ ପରେ ଏବେ ପୁଣି ଥରେ ଡିଜେ ସାଉଣ୍ଡ କେତେ ଡେଞ୍ଜର, ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଡିଜେ ଯୋଗୁଁ କେମିତି ହୋଇଗଲା ମୃତ୍ୟୁ? ବିଳମ୍ବିତ ରାତିରେ ବାଜିଲା ହାଇ ସାଉଣ୍ଡ। ଆଉ ଦେହ ଅସୁସ୍ଥ ଥିବା ବେଳେ ନିଜ ପୈତୃକ ବାସଭବନରେ ରହିଥିଲେ ଦେବୀ ରଥ। ଗତକାଲି ଗ୍ରାମରେ ବୋଇତ ବନ୍ଦଣା ଉତ୍ସବ ଚାଲିଆ ଭାଷା କାର୍ଯ୍ୟକ୍ରମରେ, ଯାହାକି ଗ୍ରାମର ପ୍ରାୟ 5ଟି ଉଚ୍ଚ କ୍ଷମତା ସମ୍ପନ୍ନ ବକ୍ସ ସଂଯୋଗ ଡିଜେ ଗାଡ଼ି ଆସି ଦେବୀରଥଙ୍କ ସହିତ ଘର ଆଗରେ ପ୍ରାୟ 2 ଘଣ୍ଟା ଧରି ବିକଟାଳ ଶବ୍ଦ କରିବା ବେଳେ ସେହି ସମୟରେ ଦେବୀରଥଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। Report, News Explore.